ରାଜଧାନୀ କଞ୍ଚା ପରିବା ବ୍ୟବସାୟୀ ମହାସଂଘର ନବମତମ ମହାଲକ୍ଷ୍ମୀ ପୂଜା। ଭୁବନେଶ୍ୱରରେ ଥିବା 1 ନମ୍ବର ହାଟରେ ରାଜଧାନୀ କଞ୍ଚା ପରିବା ବ୍ୟବସାୟୀ ମହାସଂଘର ନବମତମ ଲକ୍ଷ୍ମୀ ପୂଜା ମହା ଆଡ଼ମ୍ବର ସହିତ ପାଳନ କରାଯାଇଥିଲା। ଏହା ମା ତାରିଣୀ ବ୍ୟବସାୟୀ ସଂଘ, ଆଖଣ୍ଡଳମଣି ବ୍ୟବସାୟୀ ସଂଘ, ଏହିପରି 5ରୁ 6ଟି ବ୍ୟବସାୟୀ ସଂଘକୁ ମୁଖ୍ୟ ଉପଦେଷ୍ଟା କବିରାଜ ସ୍ୱାଇଁଙ୍କ ନେତୃତ୍ୱରେ ଏହି ପୂଜା ପ୍ରତିବର୍ଷ ମହା ଆଡ଼ମ୍ବର ସହିତ ପାଳନ କରାଯାଉଛି। ପ୍ରତିବର୍ଷ ମୂର୍ତ୍ତି ବହୁତ ବଡ଼ ଏବଂ ଡେକୋରେସନ ମଧ୍ୟ ଚିତ୍ତାକର୍ଷକ ହୋଇଥାଏ। କବିରାଜ କହିଥିଲେ, ତାଙ୍କର ପ୍ରଥମ ଦିନଠାରୁ ଲାଷ୍ଟ ଦିନ ପର୍ଯ୍ୟନ୍ତ ପ୍ରସାଦ ସେବନ ବଣ୍ଟନ କରାଯାଏ। ଶେଷ ଦିନରେ 10,000 ଲୋକଙ୍କ ପାଇଁ ପ୍ରସାଦ ବଣ୍ଟନ କରାଯିବା ସଙ୍ଗେ ସଙ୍ଗେ ବହୁତ ସାମ୍ବାଦିକ ଓ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ସମ୍ମାନିତ କରାଯାଇଥିଲା। ଆମର ପ୍ରଥମ ଠାରୁ ଶେଷ ଦିନ ପର୍ଯ୍ୟନ୍ତ ପାଲା ଗାନ ଓ ଭଜନ କରାଯାଇଥିଲା। ଭସାଣି ଦିନ ଡିଜେ ମୁକ୍ତ ଭସାଣି କରାଯିବ ବୋଲି ସୂଚନା ପ୍ରଦାନ କରିବା ସଙ୍ଗେ ସଙ୍ଗେ ସରକାର ଡିଜେ ମୁକ୍ତ କରିଥିବା ଆଇନକୁ ସ୍ୱାଗତ ଯୋଗ୍ୟ ବୋଲି କହି ପ୍ରତିବର୍ଷ ଏହିପରି ଡିଜେ ମୁକ୍ତ କଲେ, ନିଶା ମୁକ୍ତ କଲେ ଗଣ୍ଡଗୋଳରୁ ରକ୍ଷା କରାଯାଇପାରିବ ବୋଲି ସୂଚନା ପ୍ରଦାନ କରିଥିଲେ କବିରାଜ ସ୍ୱାଇଁ ବାବୁ।
ଅଛନ୍ତି ରାଜଧାନୀ ପରିବା ହାଟ ବ୍ୟବସାୟୀ ସଂଘର ଯେଉଁ ସ୍ଥାପିତ ଅଛନ୍ତି ଆମର ମା ଲକ୍ଷ୍ମୀ, ଗଣେଶ, ସରସ୍ୱତୀ, ତାଙ୍କୁ ଇଏ କରିକି ଆମେ 9 ବର୍ଷ ହେଲା ଗୋଟେ ବାହାରେ ତାଙ୍କର ଆଜ୍ଞା ବଳରେ ଏଠି 9 ବର୍ଷ ହେଲା ଚାଲିଛି। ତେଣୁ ଲକ୍ଷ୍ମୀଙ୍କର ଏଠି ସ୍ଥାପନ ଅଛି। ତେଣୁ ଲକ୍ଷ୍ମୀ ପୂଜା ପ୍ରତ୍ୟେକ ବର୍ଷ ଆମ ମାର୍କେଟ ଭିତରେ ହୁଏ। ଏଠି ଖାଲି ଲୋକଙ୍କ ସରଗରମ ପାଇଁ, ଲୋକଙ୍କ ଇଏ କରିବା ପାଇଁକି ଏଠି କରାଯାଇକି ଗୋଟେ ବଡ଼ ଭୋଜି 20,000 ଲୋକ ସକାଳୁ ଏପର୍ଯ୍ୟନ୍ତ ଚାଲିଛି। ତେଣୁ ଲକ୍ଷ୍ମୀ ମାଆଙ୍କର କୃପା ଅଛି। ଏଇଟା 1 ନମ୍ବର ହାଟ, ଓଡ଼ିଶାର ସମସ୍ତେ ଜାଣିଛନ୍ତି ବଡ଼ ହାଟ। ଏଇ ବଡ଼ ହାଟରେ ଲକ୍ଷ୍ମୀ ମାଆଙ୍କର ପୂଜା ଅର୍ଚ୍ଚନା ଯୋଗୁଁ ଏଠି ଲକ୍ଷ୍ମୀ ପୁରା ବସବାସ କରି ଅଛନ୍ତି।
ଏ ବର୍ଷ ପୂଜା ଆପଣଙ୍କର ଯୋଉଠି ପ୍ରଥମ ଦିନଠୁ ଆଜି ପର୍ଯ୍ୟନ୍ତ କ'ଣ ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି?
ଆମର ପାଲା, ସଂକୀର୍ତ୍ତନ, ଅନ୍ୟ ଅନ୍ୟ କିଛି ସବୁ ପ୍ରୋଗ୍ରାମ ହୁଏ।
ଆପଣଙ୍କର ଏଠି ଏରିଆର ସ୍ଥାନୀୟ ବିଧାୟକ, ମଧ୍ୟମ ବିଧାୟକ ପାଖରେ ରହୁଛନ୍ତି, ମଧ୍ୟମ ବିଧାୟକ କିମ୍ବା ଆପଣଙ୍କର କୌଣସି ଆସିଲେଣି କି ଦର୍ଶନ କରିବା ପାଇଁ?
ନାଇଁ, ସମସ୍ତଙ୍କୁ ଆମେ ନିମନ୍ତ୍ରଣ କରୁଛୁ। ଆମ ହାଟ ତରଫରୁ ବିଧାୟକ ନିମନ୍ତ୍ରଣ, ମେୟରକୁ ନିମନ୍ତ୍ରଣ କରୁଛୁ, ସମସ୍ତଙ୍କୁ ନିମନ୍ତ୍ରଣ କରୁଛୁ। ସମସ୍ତେ ସମୟ ସୀମା ଭିତରେ ଆସନ୍ତୁ।
ଏଠି କେତେ ଲୋକ ସମାଗମ ହୁଏ, କେତେ ଲୋକ?
ଆମର ସବୁଦିନ 2000 ଲୋକ ପାଇଁ ଖାଇବାକୁ ହୁଏ, ଆଉ ଆଜି ଆମର 20,000 ଲୋକ ପାଇଁ ଖାଇବାକୁ ହୁଏ।
ଭସାଣି କୋଉ ଦିନ ସାର୍ ହବ?
ଭସାଣି ରବିବାର ସନ୍ଧ୍ୟା 5ଟାରେ ଆରମ୍ଭ ହେବ, ରାତି 11ଟା ବେଳକୁ ସରିବ।
ଏ ବର୍ଷ ତ ଡିଜେ ମାନେ ମୁକ୍ତ ହେଇଛି, କ'ଣ କେମିତି କ'ଣ ଭସାଣି ହେବ?
ଏଇଟା ହେଉଛି ସମସ୍ତଙ୍କ ପାଇଁ ଯୁକ୍ତିଯୁକ୍ତ କଥା। ଡିଜେ ମୁକ୍ତ କଟକ ଭୁବନେଶ୍ୱର କମିଶନରେଟ୍। ତେଣୁ ପୋଲିସ ବାଲାଙ୍କୁ ଧନ୍ୟବାଦ ଆମେ ଦେବୁ, ସେମାନେ ଏମିତି ଡିଜେ ମୁକ୍ତ କରି ରଖନ୍ତୁ। ଏ ଯେଉଁ ବିନା କାରଣରେ ଗହଳି, ମଦ ମାତାଲ ପିଇକି ନାଚ ରାସ୍ତାରେ କରି ଲୋକମାନଙ୍କୁ ନଙ୍ଗଳା ମୁକୁଳା ହେଇକି ଦେଖେଇବା, ଏସବୁକୁ ବନ୍ଦ ରହିଲେ ଆମେ ସବୁବେଳେ ସୁଖ ଶାନ୍ତିରେ ଚାଲିବାସ କରିବୁ। ତେଣୁ ଏଇଟା ପୋଲିସ ବାଲାଙ୍କୁ ଧନ୍ୟବାଦ ଦିଆଯିବ।
ଏ ବର୍ଷ ସାର୍ ଆପଣଙ୍କ ପୂଜା କମିଟିର କେତେ ଟୋଟାଲ କେତେ ମେମ୍ବର ଅଛନ୍ତି?
ଆମର ଏଠି ଅଛନ୍ତି 3000ରୁ ଅଧିକା ମେମ୍ବର।
ଆଜ୍ଞା, ଆଉ ଏ ବର୍ଷ ଆପଣଙ୍କର କ'ଣ ନିଆରା ହେଇଛି ଯାହାଫଳରେ ଲୋକଙ୍କୁ ଆକୃଷ୍ଟ କରୁଛି?
ନା, ନିଆରା କ'ଣ, ପୂଜା ତ ହବ, ଆମେ ଠାକୁରଙ୍କ ପୂଜା କରିବୁ, ଠାକୁରଙ୍କର ଅନୁଷ୍ଠାନ କରିବୁ। ନିଆରା କ'ଣ, ଆମେ ସେମିତି ଦେଖା ଆମର ଡିଜାଇନ ତୋରଣ ହୁଏ।
ଡିଜାଇନ ତୋରଣ, ଡିଜାଇନ ତୋରଣ।
ଆମର ଖାଇବା ପିଇବା ଉପରେ ଅଧିକା ଧ୍ୟାନ ଦିଆଯାଏ।
ସୁରକ୍ଷା?
ଆଉ ସୁରକ୍ଷା ସମ୍ପୂର୍ଣ୍ଣ ପୋଲିସ ଡିପାର୍ଟମେଣ୍ଟ କ୍ୟାପିଟାଲ ଥାନା।
ଭୁବନେଶ୍ୱରରୁ ଚିତ୍ତରଞ୍ଜନ ବେହେରାଙ୍କ ରିପୋର୍ଟ, ନାଉ ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।